ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମହାମୁକାବିଲା ହେବାର ଅଛି। କିନ୍ତୁ ତାହା ପୂର୍ବରୁ ରୋହିତଙ୍କ ସହିତ ଭାରତକୁ ଦେଲେ ପାକିସ୍ତାନର ଫାଷ୍ଟ ବୋଲର ଧମକ। ପାକିସ୍ତାନର ଫାଷ୍ଟ ବୋଲର କଣ ପାଇଁ ଭାରତକୁ ଧମକ ଦେଇଛନ୍ତି ଏବଂ କଣ ସେ କହିଛନ୍ତି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପର ପ୍ରଥମ ମୁକାବିଲା ସେପ୍ଟେମ୍ବର 2ରେ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 48 ଓଭର 2ଟି ବଲକୁ ବହୁତ କଷ୍ଟରେ 266 ରନ୍ କରିଥିଲେ। କିନ୍ତୁ ସେହି ମ୍ୟାଚରେ ବର୍ଷା ହୋଇଥିଲା, ଯେଉଁ କାରଣରୁ ମ୍ୟାଚଟିକୁ ବାତିଲ ହୋଇଥିଲା ଏବଂ ସେଇଥିରେ ପାକିସ୍ତାନର ବୋଲର ହରିଶ ରାଉଫ 3ଟି ୱିକେଟ୍ ନେଇଥିବା ବେଳେ ଶାହିନ ଶାହ ଆଫ୍ରିଦି 4ଟି ୱିକେଟ୍ ନେଇଥିଲେ, ଯାହାକି ଭାରତର ମୂଳ ଦୁଆକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଗତକାଲି ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋରର ତୃତୀୟ ମୁକାବିଲା ଭାରତୀୟ ସମୟ ଅନୁସାରେ 3ଟାରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ ଯଦି ଭାରତୀୟ ଦଳ ଜିତିଯାଏ, ତାହେଲେ ସିଧା ଫାଇନାଲରେ ପହଞ୍ଚିବ ଏବଂ ଯଦି ଭାରତୀୟ ଦଳ ଏହି ମ୍ୟାଚଟିକୁ ହାରିଯାଏ, ତାହେଲେ ଏସିଆ କପରୁ ବିଦାୟ ମଧ୍ୟ ନେଇପାରନ୍ତି। ସେହି କାରଣରୁ ଭାରତକୁ ପାକିସ୍ତାନର ଫାଷ୍ଟ ବୋଲର ଧମକ ଦେଇ ଏହା କହିଛନ୍ତି କି ପାକିସ୍ତାନ ଦଳର ଫାଷ୍ଟ ବୋଲର ହରିଶ ରାଉଫ ଭାରତକୁ ଧମକ ଦେଇ ଏହା କହିଛନ୍ତି କି ଯେଉଁପରି ଭାବରେ ଟି20 ବିଶ୍ୱକପରେ ଏବଂ ଏସିଆ କପର ପ୍ରଥମ ମୁକାବିଲାରେ ଭାରତର ଗୋଡ଼ ଭାଙ୍ଗି ଦେଇଥିଲୁ, ସେହିପରି ଗତକାଲି ମ୍ୟାଚରେ ଭାରତକୁ ଆଉଟ୍ କରାଇଦେବୁ ଏବଂ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିଅଛି କି ବିରାଟ କୋହଲିଙ୍କୁ ଆଉଟ୍ କରିବା ସହିତ ଭାରତକୁ ଏସିଆ କପରୁ କିପରି ବିଦାୟ କରାଇବୁ। ତ ଆପଣମାନଙ୍କ ମତରେ କଣ ଲାଗୁଛି, ହରିଶ ରାଉଫ ଯାହା କହିଛନ୍ତି ତାହା କରି ଦେଖାଇବେ, ଭାରତକୁ ଅଲ୍ ଆଉଟ୍ କରିଦେଇ ପାରିବେ ନା ଭାରତ ମ୍ୟାଚଟିକୁ ଜିତିବା ସହିତ ଏସିଆ କପର ଫାଇନାଲରେ ପହଞ୍ଚିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।